Hello everyone, welcome back to your favorite channel Smart King Subrat. So students, ଆପଣମାନେ ଜାଣିଥିବେ ୱାନ୍ ମାର୍କ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଅଲରେଡ଼ି ସିଲେକ୍ସନ୍ ଦିଆସରିଛି, ଯେଉଁଟାକି 100+ କ୍ୱେଶ୍ଚିନ୍ ମୁଁ ଦେଇସାରିଛି, ତା ବାହାରୁ ଆସିବନି। ଆଜି ଆମେ ଆଲୋଚନା କରିବା ସେଟ୍, ଯେଉଁଟାକି ଆମେ କହୁଛେ VST, very similar set, very similar test. Okay, ଆମେ ଭେରି ସିମିଲାର ଟେଷ୍ଟ କରିବା, ମାନେ ସେଟ୍ ଗୁଡ଼ାକ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଏଇ ଯେଉଁ ସେଟ୍ ଗୁଡ଼ାକ ଆପଣଙ୍କର ଆଲୋଚନା ହେବ, ୟା ଭିତରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ। 2 ମାର୍କ କ୍ୱେଶ୍ଚିନ୍ କଥା ଯଦି କହିବା, ଆପଣମାନେ ସିଲେକ୍ସନ୍ ମାଗିବେନି 2 ମାର୍କ, କାରଣ 2 ମାର୍କ ସିଲେକ୍ସନ୍ରୁ ଆସିବନି ମୋତେ ଯେତିକି ଲାଗୁଛି। ଦେଲେ ବହୁତ ଦେବାକୁ ପଡ଼ିବ, ଏମିତି ନାହିଁ କି 20-30 ସିଲେକ୍ସନ୍ ଭିତରେ ହେଇଯିବ। ପାଖାପାଖି 80ରୁ 100 ସିଲେକ୍ସନ୍ ଦେବାକୁ ପଡ଼ିବ 2 ମାର୍କ। ଆମେ 80ରୁ 100 ସିଲେକ୍ସନ୍ ପଢ଼ିବା କାହିଁକି? VST direct ନ ପଢ଼ିବା କାହିଁକି? VST previous year question ନ କରିବା କାହିଁକି? ତ ତାର ଭିତରେ ତ ଆସିଯିବ ନା। ଓକେ, 2 ମାର୍କ ଇମ୍ପୋର୍ଟାଣ୍ଟ ଆଲୋଚନା କରିଦେବା। କିଛିଟା ଆଲୋଚନା ମୁଁ କରିବି ଇମ୍ପୋର୍ଟାଣ୍ଟ ଆପଣଙ୍କ ସହିତ, ବଟ୍ ସିଲେକ୍ସନ୍ ଦେବାନି, କାରଣ ସିଲେକ୍ସନ୍ ପଡ଼ିବନି। ମୁଁ 3 ମାର୍କର କଥା କହିବି, 3 ମାର୍କ ବି ସେମିତି ଆପଣଙ୍କର ଯେତିକି ଆଲୋଚନା କରିବି ତା ଭିତରୁ ପଡ଼ିବ। ତେଣୁ ଇମ୍ପୋର୍ଟାଣ୍ଟ ଆମେ ଆଲୋଚନା କରିଦେବା। 2 ମାର୍କ 3 ମାର୍କ ପାଇଁ ସିଲେକ୍ସନ୍ ମାଗନ୍ତୁନି। 2 ମାର୍କ ଆଉ 3 ମାର୍କ ମୁଁ ଭାବୁଛି ଇମ୍ପୋର୍ଟାଣ୍ଟ ଆଲୋଚନା କରିଦେବି। ହେଲା, ଯେତିକି ବି ଇମ୍ପୋର୍ଟାଣ୍ଟ ଆଲୋଚନା କରିବି ତା ଭିତରୁ ହିଁ ପଡ଼ିବ। ଦରକାର ନାହିଁ ଆମକୁ ସିଲେକ୍ଟ କରିବା କ୍ୱେଶ୍ଚିନ୍। କାହିଁ ସିଲେକ୍ଟ କରି ପଢ଼ିଯିବା? ଆମେ ଇମ୍ପୋର୍ଟାଣ୍ଟ ପଢ଼ିଯିବା, ନିହାତି ଭାବେ ଏକ୍ଜାମ୍ରେ ପଡ଼ିବ, ଲେଖିକି ଆସିବା। ଓକେ, ଚାଲ ଆଜି ଆମେ ଆଲୋଚନା କରିବା ସେଟ୍। ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ନୁହଁ କି କୌଣସି ଜିନିଷ ନୁହଁ, ଏଇଟା ହେଉଛି ସେଟ୍, ମାନେ VST, very similar test, ମାନେ ଯେଉଁ ଭଳିଆ କ୍ୱେଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିବ ସେଇଭଳିଆ କ୍ୱେଶ୍ଚିନ୍ ସେଟ୍ ଗୋଟେ। ଯିବା, 70 ମାର୍କର କ୍ୱେଶ୍ଚିନ୍ ପେପର୍ ଆପଣଙ୍କୁ ଏକ୍ଜାମ୍ ଦେବାର ଅଛି, ତା ବି 3 ଘଣ୍ଟା ଭିତରେ। ଡିଟେଲ୍ ବୁଝିବା ଗୋଟେ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍, ତା ସହିତ ଆପଣଙ୍କୁ ମୁଁ ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି। ଇନ୍ this technology, ଆଚ୍ଛା, ଏଇଟା ହେଉଛି MCQ type question. ହେଲା, ଫାଷ୍ଟ ଆପଣଙ୍କର MCQ type question କେତେଟା ଆସିବ ନା 10ଟା ଆସିବ। ଯିବା। In this topology there is a central controller or hub. ତାକୁ କ'ଣ କୁହାଯାଏ? ଯେଉଁଥିରେ ସେଣ୍ଟ୍ରାଲ କଣ୍ଟ୍ରୋଲର ହବ୍ ବା ହବ୍ ଥାଏ, ତାକୁ କ'ଣ କୁହାଯାଏ? ଷ୍ଟାର ଟପୋଲୋଜି କୁହାଯାଏ। କାରଣ ଆପଣମାନେ ମନେ ରଖିବେ ଏଇ ଜିନିଷଟା କି ଷ୍ଟାର ଟପୋଲୋଜିରେ ହିଁ ସେଣ୍ଟ୍ରାଲ କଣ୍ଟ୍ରୋଲର ବା ହବ୍ ଥାଏ। ହେଲା, ସେ ଯେଉଁ 1 ମାର୍କ କ୍ୱେଶ୍ଚିନ୍ ଭିଡ଼ିଓ ମୁଁ କରିଛି, ସିଲେକ୍ସନ୍ କ୍ୱେଶ୍ଚିନ୍ ଭିଡ଼ିଓ, 100ଟା କ୍ୱେଶ୍ଚିନ୍, ତ ସେଇଥିରେ ପୁରା ଡିଟେଲରେ କହିଛି, ପୁରା ଡିଟେଲରେ ସେଥିରେ ଅଛି, ସବୁ କ୍ୱେଶ୍ଚିନ୍ ବୁଝେଇ ବୁଝେଇ ଯାଇଛି। ଆଉ ଯେଉଁ କ୍ୱେଶ୍ଚିନ୍ ମୁଁ ସେତେବେଳେ ଡିସ୍କସନ୍ କରିଛି, ପ୍ରାୟ ସେଇ କ୍ୱେଶ୍ଚିନ୍ ହିଁ ଏଠି ଅଛି। ହେଲା, this topology requires multi point connection. କେଉଁ ଟପୋଲୋଜିଟା ମଲ୍ଟି ପଏଣ୍ଟ କନେକ୍ସନ୍ ରିକ୍ୱାର୍ଡ଼ କରେ? ଏଇଟା ବସ୍ ଟପୋଲୋଜି। ବସ୍ ଟପୋଲୋଜିରେ କ'ଣ ହୁଏ ନା ମଲ୍ଟି ପଏଣ୍ଟ କନେକ୍ସନ୍ ରିକ୍ୱାର୍ଡ଼ କରେ ସିଏ, ତେଣୁ ତାକୁ ମଲ୍ଟି ପଏଣ୍ଟ କନେକ୍ସନ୍ କରିବାକୁ ପଡ଼େ। Data communication system spanning states, countries or the whole world is called କ'ଣ? ୱାନ୍। ଯଦି ହୋଲ୍ ୱାର୍ଲଡକୁ ପଳେଇଲା ମାନେ ୱାନ୍ ହିଁ ହେଇଯିବ। ହେଲା, ଲୋକାଲ୍ ଏରିଆରେ ରହିଥାନ୍ତା ଲ୍ୟାନ୍ ହେଇଥାନ୍ତା, ଯଦି ମେଟ୍ରୋପଲିଟାନ୍ ଏରିଆ ହେଇଥାନ୍ତା ତ ମ୍ୟାନ୍ ହିଁ ହେଇଥାନ୍ତା। ଯିବା। Which is the correct syntax to retrieve all row from the table? ତ all row କୁ retrieve କରିବା ପାଇଁ ଗୋଟେ ଟେବୁଲର ତ କରେକ୍ଟ ସିଣ୍ଟାକ୍ସ ହେଉଛି select star from table name. Okay, ଏମିତି କରି କାଟିବେ, ମାନେ କାଟିବେ ମାନେ ମୁଁ ସର୍ଟଲି କହେ, ତ ଆପଣମାନେ ଜାଣିଥିବେ। ତ ଏଇଟା ହେଉଛି କରେକ୍ଟ ସିଣ୍ଟାକ୍ସ। ତାପରେ ଯିବା। The father of MySQL is dash. ତ ମାଇ ଏସ୍କ୍ୟୁଏଲ୍ର ଫାଦର କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, MCQରେ ନିହାତି ଭାବରେ ପଡ଼ିବ ଆପଣଙ୍କର। ଏଇଟା ହେଉଛି ଆନ୍ସର୍ ହେବ ମିହେଲ ୱିଡନିଓସ୍, ହେଲା father of MySQL. E-learning is all about being technology driven. ଠିକ୍ ଅଛି, e-learning is all about being technology driven. ତାପରେ routing is done on which layer? ତ ରାଉଟିଂଟା କେଉଁ ଲେୟାରରେ ଡନ୍ ହୁଏ? ରାଉଟିଂଟା ସେସନ୍ ଲେୟାରରେ ଡନ୍ ହୁଏ, ରାଉଟିଂଟା ସେସନ୍ ଲେୟାରରେ। ତାପରେ what should be the first tag in any HTML document? ତ ଆପଣ ଜାଣିଥିବେ ଯେକୌଣସି HTML document ଆମେ ଷ୍ଟାର୍ଟ କଲେ ଫାଷ୍ଟ HTML ଟ୍ୟାଗ୍ରୁ ହିଁ ଷ୍ଟାର୍ଟ କରିଥାଉ। ତ HTML tag ହେଉଛି ତାର ଫାଷ୍ଟ ଟ୍ୟାଗ୍ HTML ଡକ୍ୟୁମେଣ୍ଟର। ହେଲା, ବହୁତ important. B tag makes the enclosed text bold. What is other tag to make text bold? ତ ଜାଣିଥିବେ ବି ଟ୍ୟାଗ୍ଟାକୁ ଆମେ ଯେତେବେଳେ ଦେଉଛେ ସେତେବେଳେ ଟେକ୍ସଟଟା ବୋଲ୍ଡ ହେଇଯାଉଛି। ଆଉ ଗୋଟେ କ'ଣ ଟ୍ୟାଗ୍ ଅଛି ଯିଏକି ଟେକ୍ସଟକୁ ବୋଲ୍ଡ କରିପାରିବ? ଆମେ ଚାହିଁଲେ ଷ୍ଟ୍ରଙ୍ଗ ଦେଇପାରିବା। ହେଲା, STRONG, strong tag ଯଦି ଆମେ ଦେଉଛେ ତାହେଲେ ବି ବୋଲ୍ଡ କରିପାରିବା। ତାପରେ ଯିବା। An e-business that allows consumer to name their own price for products and service is following which e-business model? ତ C2B, ହେଲା, କନଜ୍ୟୁମର ଟୁ ବିଜନେସ୍ ମଡ଼େଲ୍ ଏଇଟା ହେବ। ତାପରେ ଆପଣମାନେ ଜାଣିଥିବେ ଏଇଟା ମୁଁ ଆପଣଙ୍କୁ ଦେଇଛି 3 ପେଜ୍। ଓକେ, କହିଛି 3 ପେଜ୍ ଆପଣ ଯଦି ପଢ଼ିକି ଯାଉଛନ୍ତି ତା ବାହାରୁ ଗୋଟେ ବି କ୍ୱେଶ୍ଚିନ୍ ପଡ଼ିବନି। ଫୁଲ୍ ଫର୍ମ ଯେଉଁଟା ଏକ୍ସପାଣ୍ଡେଡ଼ ଫଲୋଇଂ ଯେଉଁ ପଡ଼ୁଛି ସବୁତିକ କରିକି ଆସିବେ, 10 ମାର୍କ ଯାକ ନେଇକି ଆସିବେ, 10 ମାର୍କରୁ 10 ମାର୍କ ନେଇକି ଆସିବେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ ଶୀଘ୍ର ଯାଇ ଦେଖନ୍ତୁ, ପାଖାପାଖି ବୋଧେ 1000 ପିଲା ସେ ଭିଡ଼ିଓ ଦେଖି ସାରିଲେଣି। ଯଦି ଆପଣ ଦେଖିନାହାନ୍ତି ଶୀଘ୍ର ଯାଇ ସେ ଭିଡ଼ିଓ ଦେଖନ୍ତୁ। ସେଥିରେ 3 ପେଜ୍ର ମୁଁ ଦେଇଛି, ସେଥିରେ ଯାହା ବି ଦେଇଛି ସେତିକି ହିଁ ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ। ତେଣୁ ସେଇଟା ନିହାତି ଭାବରେ ଦେଖିନେବେ ଯଦି ଆପଣଙ୍କର 10 ମାର୍କରୁ 10 ମାର୍କ ଆଣିବାର ଅଛି। ଯିବା, ଆଲୋଚନା କରିବା କ'ଣ ଅଛି। ଫାର୍ଷ୍ଟ ଦେଲା IP address. IP address କ'ଣ ହେବ? Internet protocol address. Then CGI. CGI ଆପଣଙ୍କର ହେବ କମ୍ପ୍ୟୁଟର ଜେନେରେଟେଡ୍ ଇମେଜରୀ। ଦେନ୍ ହେଲା TCL, transaction control language. Then ହେଲା OLAP। OLAP କ'ଣ? Online analytical processing. Then CA। ଦେଖନ୍ତୁ, ଏଠି ବହୁତ ଜିନିଷ ଅଛି ଯେଉଁଟାକି ମୁଁ ସେଠି ଦେଇନି, କାରଣ ଏତେ ଇମ୍ପୋର୍ଟାଣ୍ଟ ଏରା ନଥିଲା। କିନ୍ତୁ ଯେତିକି ଇମ୍ପୋର୍ଟାଣ୍ଟ ଅଛି ସେତିକି ଦିଆଯାଇଛି। ଏରା ଏତେ ପଡ଼ିବନି, OLAP ଏତେ ପଡ଼େନି କି CAL ଏତେ ପଡ଼େନି। ଯେଉଁଟା ପଡ଼େ ସେଟା ମୁଁ ଆପଣଙ୍କୁ ଦେଇଦେଇଛି। ତାପରେ CAL କ'ଣ କହିଲି? Computer aided learning. Then DWA. DWA କ'ଣ? Data warehouse, data warehouse. Then OLAP. OLAP ହେଉଛି ଅନଲାଇନ୍ ଆନାଲିଟିକାଲ ପ୍ରୋସେସିଂ, ଜାଣିଥିବେ। DSSC ତ ଜାଣିଥିବେ, ଡିଜିଟାଲ ସିଗ୍ନେଚର ସାର୍ଟିଫିକେଟ୍। ତାପରେ କ'ଣ କହିଲା? WAIS, ଏଇଟା ପଡ଼େ। WAIS କ'ଣ ହେବ? Wide area information system. Then URL. URL କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର। ଠିକ୍ ଅଛି। 10 ମାର୍କରୁ 10 ମାର୍କ ପାଇବେ, ଏଥିରେ କିଛି କଷ୍ଟ ନାହିଁ। 10 ମାର୍କରୁ 10 ମାର୍କ ଏତେ ଥୁଆ ହେଲା। ସର୍ଟ କ୍ୱେଶ୍ଚିନ୍ 10 10 ପ୍ଲସ୍ 10 10 20 ମାର୍କର ଆପଣଙ୍କର ପଡ଼ୁଛି। ଯଦି ଏଇ 20ରୁ 20 ରଖିବାକୁ ଚାହୁଁଛନ୍ତି, ଶୀଘ୍ର ଗୋଟେ ହିଁ କାମ କରନ୍ତୁ, ସିଧା ପ୍ଲେ ଲିଷ୍ଟକୁ ଚାଲିଯାଆନ୍ତୁ, ଆଇଟିର ପ୍ଲେ ଲିଷ୍ଟ ବା ସିଲେକ୍ସନ୍ କ୍ୱେଶ୍ଚିନ୍ର ପ୍ଲେ ଲିଷ୍ଟ। ସେଠି ଆପଣ MCQ 100 ଯେଉଁ ରହିଛି, MCQ session ରହିଛି ଆପଣଙ୍କର, MCQ part part କରିକି 100ଟା ଡିସ୍କସନ୍ କରିଛି, 100 ପ୍ଲସ୍। ତାକୁ ଆଗ କଭର୍ କରନ୍ତୁ। ଡିଟେଲ୍ ବୁଝେଇ ବୁଝେଇ ଡିସ୍କସନ୍ କରିଛି, ଖାଲି ଦେଖିଦେବେ, ମନେ ରହିଯିବ, କିଛି ଘୋଷିବା ଦରକାର ନାହିଁ। ସରିଲା ସେତକ। ଆଉ 3 ପେଜ୍ର ଯେଉଁ ଫୁଲ୍ ଫର୍ମ ଆପଣଙ୍କୁ ଦେଇଛି, 3 ପେଜ୍ର ଫୁଲ୍ ଫର୍ମ ଏତିକି ପଢ଼ି ଦିଅନ୍ତୁ, 20 ମାର୍କ ଆପଣ ଏକ୍ଜାମ୍ରେ ଥୁଆ ହେଇକି ଅଛି। ଯିବା ଗ୍ରୁପ୍ ବି ଯିବା। ଗ୍ରୁପ୍ ବି କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ସେଟା ହିଁ ଆପଣଙ୍କୁ କହୁଛି ଇମ୍ପୋର୍ଟାଣ୍ଟ ବୋଲି। ଯେଉଁଟା ଇମ୍ପୋର୍ଟାଣ୍ଟ ନାହିଁ ସେଇଟା ଆପଣଙ୍କୁ କହିବିନି। ଆଉ ଏହାର ଆନ୍ସର୍ ଗୁଡ଼ାକ ମୁଁ ଟେଲିଗ୍ରାମରେ ଆପଣଙ୍କୁ ସେୟାର କରିଦେବି। ହେଲା ତ? ଦେଖନ୍ତୁ ଏଠି କ'ଣ ରହୁଛି। What do you mean by encrypt? ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। What are tags? ନିହାତି ଭାବରେ ପଢ଼ିବେ ଏଇଟା। ଏଇସବୁ ହେଉଛି ସିଲେକ୍ସନ୍, ଏଇଗୁଡ଼ା ହିଁ ହେଉଛି ସିଲେକ୍ସନ୍। ଆପଣ 2 ମାର୍କର ଭାବିବେନି ଆଉ କିଛି ନୂଆ ସିଲେକ୍ସନ୍ ଦିଆହେବ, ଏଇଟାକ ହିଁ ସିଲେକ୍ସନ୍, ନିହାତି ପଢ଼ିବେ ଏରାକ। ଡିଫରେନ୍ସ ସରି ହଁ, differentiate char length and length. Okay, differentiate କରିବେ ତ ଏଇଟା ବି ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଦେଖନ୍ତୁ, what is data integrity? Important ନାହିଁ ଏମିତି, ଏଇଟା କେଉଁ ବର୍ଷ ପ୍ରାୟତଃ ପଡ଼ିନି। ଡାଟା ଇଣ୍ଟିଗ୍ରିଟି ଏତେ ଇମ୍ପୋର୍ଟାଣ୍ଟ ନାହିଁ। ଯଦି ପଢ଼ିଥାନ୍ତା ତ ଡାଟା ଇଣ୍ଟିଗ୍ରିଟି ଆପଣ ଲେଖିବାକୁ ପଡ଼ିଥାନ୍ତା, ତାପରେ ତାର ଟାଇପ୍ସ ଲେଖିବାକୁ ପଡ଼ିଥାନ୍ତା। ଦୁଇଟା ଟାଇପ୍ସର ହିଁ ଅଛି, ଡାଟାବେସ୍ ଷ୍ଟ୍ରକ୍ଚର ଇଣ୍ଟିଗ୍ରିଟି ଆଉ ଅଛି ସେମାଣ୍ଟିକ୍ ଡାଟା ଇଣ୍ଟିଗ୍ରିଟି ଲେଖିବାକୁ ପଡ଼ିଥାନ୍ତା, ବଟ୍ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତାହେଲେ what is XML? XML କ'ଣ ଜାଣିଛନ୍ତି? ଏକ୍ସଟେଣ୍ଡେଡ଼ ମାର୍କଅପ୍ ଲାଙ୍ଗୁଏଜ୍ ଫାଷ୍ଟ ଲେଖିବେ ତାର full form. Then XML is mark language much like HTML. XML was design to describe data. ତ ଏଇଭଳିଆ ଲେଖିବାକୁ ପଡ଼ିବ ଆପଣଙ୍କୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି XML। ଠିକ୍ ଅଛି। ତାପରେ ଆପଣଙ୍କର ରହିଲା what is database transaction କହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ନୋଟ୍ସ ବି ଦେଇଦେଇଛି ଟେଲିଗ୍ରାମରେ, ପଢ଼ି ପକାଇବାକୁ। ତ what is hacking ପଢ଼ିଦେବେ। What is coaxial cable ପଢ଼ିଦେବେ, ଏଇଟା ହେଉଛି ଡିଭାଇସ୍ରେ ଗଲା। What is modem ପୁରା ପଢ଼ି ପକାଇବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟା ବାହାରୁ ପଡ଼ିବନି, 2 ମାର୍କିଆ ଏଗୁଡ଼ା ହିଁ ପଡ଼ିବ। ତାପରେ what is search engine ପଢ଼ିଦେବେ। What is WWW ଦେଇଦେଇଛି ନୋଟ୍ସ। What is ଏଇଟା କ'ଣ ଦେଖାଯାଉନି, କିପଚର୍ I think. ତ ଏଇଟା କ'ଣ ଜଣାପଡ଼ୁନି। କୋଏକ୍ସିଲ୍ ପରେ ଆପଣଙ୍କର ମୋଡେମ୍, ତାପରେ what is search engine ତ କହିଲି। କିପ୍ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। What is CIPDHER, Kipcher, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଛାଡ଼ିଦେବେ, ଏଇଟା କିଛି ଦରକାର ନାହିଁ। ତାପରେ ଯିବା 3 mark question. 3 mark question ଆପଣଙ୍କର କ'ଣ ହୁଏ? ଡିଫରେନ୍ସେସ୍ ପକାଯାଏ, ଡିଫରେଣ୍ଟ ପକାଯାଏ, ମାନେ ଡିଫରେନ୍ସ ବିଟୱିନ୍ ଦୁଇଟା ଦେଇଥିବ। ଯଦି ଏମିତି ପକାଇଲେ ଭଲ କଥା, ନହେଲେ ଏମିତି ପକାଇଲେ ଭଲ କଥା, ଯାହା ପକାଇଲେ ଆପଣ ଲେଖିବେ। What is W3C? Okay, ଏଇଟା ହେଉଛି କ'ଣ? World wide web. Okay, ଆପଣ ଜାଣିଥିବେ W3C stands for World Wide Web Consortium, which is an international consortium of companies involved with the internet and the web. Okay, ଏଭଳିଆ କିଛି ଇନଫର୍ମ ଆପଣଙ୍କୁ ଲେଖିବାର ଅଛି ଇଣ୍ଟ୍ରୋଡକ୍ସନ୍, ଦେନ୍ ଆପଣଙ୍କୁ ଆଗକୁ ଯିବାର ଅଛି। ବୁଝିପାରିଲେ? ଆଶା କରୁଛି ବୁଝିପାରୁଥିବେ। ତାର what do you mean by internet security ପଢ଼ିଦେବେ, ନିହାତି ଭାବରେ ପଡ଼ିବ ଏଇଟା। How can you use XML? XMLକୁ ଆପଣ କେମିତି ୟୁଜ୍ କରନ୍ତି, ଠିକ୍ ଅଛି, ସେଟା ଉପରେ ଲେଖିବେ। What are different types of statement? ତ what are different types of statement ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। ତ ଷ୍ଟେଟମେଣ୍ଟ ଆପଣଙ୍କର ଅଛି ବହୁତ ସାରା, ଆପଣଙ୍କ ଦରକାର ନାହିଁ ଏତେଟା ଇମ୍ପୋର୍ଟାଣ୍ଟ ଜାଣିବା, କାରଣ ଏଇଟା ପଢ଼ିଲା ଭଳିଆ ଲାଗୁନି, ପଡ଼ିନି କେଉଁ ବର୍ଷ। ତ which is what is super primary, foreign and candidate key, ନିହାତି ଭାବରେ ପଢ଼ିବେ ଏଇଟା। ତ କେଉଁ କେଉଁ କି ଆବାଉଟ୍ରେ ଦେଇଛି ନିହାତି ଭାବରେ ପଢ଼ିବେ, ସବୁ କି ଆବାଉଟ୍ରେ ଜାଣିଥିବା ଦରକାର ରହିଲା। ଏବେ ଯିବା ଗ୍ରୁପ୍ ସି। ଗ୍ରୁପ୍ ସିରେ ଆପଣଙ୍କ 7 ମାର୍କିଆ କ୍ୱେଶ୍ଚିନ୍ ଆସିବ। ୟା ଭିତରେ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା what is network? Briefly discuss about types of network, ନିହାତି ଭାବରେ ପଢ଼ିବେ, ଏଇଟା ଇମ୍ପୋର୍ଟାଣ୍ଟ ରହିଛି। Discuss about types of wireless communication technology, important ରହିଛି। Then write program using Java to search, ଏଇଟା ନାହିଁ, ଆପଣଙ୍କୁ ଏଇଟା ପଡ଼ିବନି। ତାପରେ briefly discuss about HTML table, briefly discuss about HTML table. ତ ଏଇଟା ଯଦି ଦେଖିବା, ପ୍ରାୟତଃ ଏଇଟା କେଉଁ ବର୍ଷ ଏମିତି ପଡ଼ିନି, ୱାୟାରଲେସ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଉପରେ ପଡ଼ିଛି, ଠିକ୍ ଅଛି।
ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଆପଣମାନେ ପଢ଼ିବେନି ଏଇଟା, ଏତେ ଇମ୍ପୋର୍ଟାଣ୍ଟ ନାହିଁ କିଛି। ତାପରେ HTML table ଉପରେ। ତାପରେ write short note on MAC e-commerce। ତ ଏଇଟା ଆପଣଙ୍କ 3 ମାର୍କ ପଡ଼ିବ, ନହେଲେ 2 ମାର୍କ ପଡ଼ିବ। ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଏମିତି ପଡ଼େନି। ରାଇଟ୍ ସର୍ଟ ନୋଟ୍ ଯଦି ଏଇଟା ଦେଉନି, ଯଦି ଚାରି ପାଞ୍ଚଟା ଦେଇଥିବ ତ ନିହାତି ଭାବରେ ହେବ। ଆଉ ଏଇଟା କ'ଣ ଗୋଟେ ସର୍ଟ ନୋଟ୍ ଭଳିଆ ଆପଣ ଲାଗୁଛି, ବଟ୍ ଆପଣ ଜାଣିଥିବା ଦରକାର ମ୍ୟାକ୍ କ'ଣ, ମିଡ଼ିଆ ଆକ୍ସେସ୍ କଣ୍ଟ୍ରୋଲ୍ ଜାଣିଥିବା ଦରକାର, ଇ କମର୍ସ କ'ଣ, ଇଲେକ୍ଟ୍ରୋନିକ୍ କମର୍ସ ଏବାଉଟ୍ରେ ଜାଣିଥିବା ଦରକାର। ବହୁତ ଭଲ କଥା, ଜାଣିଥିବା ଦରକାର। ସରିଲା। ତ ଇଏ ଥିଲା ଆପଣମାନଙ୍କ ପାଇଁ group A, group B, group C, ମାନେ 70 ମାର୍କର କ୍ୱେଶ୍ଚିନ୍ ଆପଣଙ୍କ ସହିତ ମୁଁ ଆଲୋଚନା କଲି। 70 ମାର୍କର କ୍ୱେଶ୍ଚିନ୍, ଏର ଆନ୍ସରକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏଇ ପିଡିଏଫ୍ରେ ହିଁ ତାର ଆନ୍ସର ଅଛି। ଓକେ, ଏଇ ପିଡିଏଫ୍ରେ ତାର ଆନ୍ସର ଅଛି, ଦେଖିପାରୁଥିବେ। ଏଇଠି ସବୁ ଆନ୍ସର ଅଛି। ଏଗୁଡ଼ା ସବୁ ମୁଁ ଟେଲିଗ୍ରାମରେ ଦେଇଦେବି। ଆପଣ କାହିଁ ବେକାର ସ୍କ୍ରିନସଟ୍ ନେବାକୁ କହିବେ? ଆପଣ ଏତେ କଷ୍ଟ କରିବା ଦରକାର ନାହିଁ, ଆପଣ ଓନ୍ଲି ପଢ଼ିବା ଦରକାର, କାରଣ ଏକ୍ଜାମ୍ ଆପଣଙ୍କ ପାଖରେ, ବହୁତ ପାଖରେ। ତେଣୁ ପିଡିଏଫ୍ ଦେଇଦେବି, ପିଡିଏଫ୍ ସେଠୁ ପଢ଼ିବେ। ବଟ୍ ପିଡିଏଫ୍ ଅପଲୋଡ଼ କରିବା ପାଇଁ ଟିକେ ଲେଟ୍ ହେବ, ବଟ୍ ଦେବି, ହେଲା। ତ ଆଜିର ଭିଡ଼ିଓ ତ ଭଲ ଲାଗିଛି, ନିହାତି ଭାବରେ ସାଙ୍ଗମାନେ ସେୟାର କରିବେ। ଯଦି ଭଲ ଲାଗିନି, ଜମା ବି ସେୟାର କରିବେନି। ତ ଭଲ ଲାଗିବ, ବୁଝିପାରିଲେ ହିଁ ଭଲ ଲାଗିବ। ଆପଣ ଯଦି ବୁଝିପାରିଲେ ତ ଭଲ ଲାଗିଲା, ନ ବୁଝିପାରିଲେ ଖରାପ ଲାଗିଲା, ଆଉ କ'ଣ ଅଛି? ଚାଲନ୍ତୁ, ସେ କଥା ଛାଡ଼ନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। Thank you so much.